ଭାରତୀୟ ଯୁବ ମୋର୍ଚ୍ଚା ରଣପୁର ତରଫରୁ ଏଇ ଯେଉଁ ଗ୍ରସ୍ତ ହେଇଛି ଜଣେ ମାନ୍ୟବର ସଚିବଙ୍କର, ମାନ୍ୟବର ଆମେ କହୁନାହୁଁ, ମାନ୍ୟବର କହୁଛନ୍ତି ସେହି ବିଜୁ ଜନତା ଦଳର ନେତାମାନେ, ସେହି ବିଜୁ ଜନତା ଦଳର ମନ୍ତ୍ରୀମାନେ, ସେହି ବିଜୁ ଜନତା ଦଳର ସାଂସଦମାନେ। ଦୁଃଖ ଲାଗେ, 1947 ମସିହାରେ ଭାରତ ସ୍ୱାଧୀନ ହେଲା ପରେ ଆମ ଭାରତର ମହାମନୀଷୀ ଡକ୍ଟର ବି ଆର୍ ଆମ୍ବେଦକର ଯେତେବେଳେ 1950 ମସିହାରେ ଲେଖିଲେ ଭାରତର ଗଣତନ୍ତ୍ର, ଏ ଭାରତର ଗଣତନ୍ତ୍ରରେ ଲେଖା ନଥିଲା ଏଠି ଶାସନ ଆମେ ନିଜକୁ ଆମ ଦ୍ୱାରା ଶାସନ କରିବା, ଅର୍ଥ ଆମେ ପଠେଇଥିବା ନିର୍ବାଚିତ ପ୍ରତିନିଧି ଆମକୁ ଶାସନ କରିବେ, ଆମେ ଆମ ନିଜ ଦ୍ୱାରା ଶାସନ ହେବା। କିନ୍ତୁ ବ୍ୟତିକ୍ରମ ଘଟିଛି ଏଠି ଆଜି। ଏଇ ଯେଉଁଥିପାଇଁ ଏ ରଣପୁର ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କଳା ପତାକା ପ୍ରଦର୍ଶନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଭଲ ପାଇଲେ, ଆପଣଙ୍କୁ ଭୋଟ ଦେଲେ, ଆପଣ ସେ ଗାଦିରେ ବସିଲେ, ଯଦି ଆପଣଙ୍କର ବୟସ ଅଧିକ କାରଣ ହେଉ କିମ୍ବା ଆପଣଙ୍କର କିଛି ଦେହ ଖରାପ କାରଣ ହେଉ, ଯଦି ଆଜି ଆପଣ ଅଞ୍ଚଳ ଗସ୍ତ କରିପାରୁନାହାନ୍ତି, ଆମକୁ ଦୁଃଖ ଲାଗେ। ଆଜି ଏ ରଣପୁର ଲୋକଙ୍କୁ ଲଜ୍ଜା ଲାଗେ, ଯେହେତୁ ମୁଁ ଏ ରଣପୁର ମାଟିର ସନ୍ତାନ। ଆମେ ଏ ରଣପୁରବାସୀ ଯାହାକୁ ବିଧାନସଭାକୁ ନିର୍ବାଚିତ କରିଥିଲେ, 147ଟା ଆସନ ଯେଉଁ ବିଧାନସଭା ଭିତରେ ପଡ଼ିଛି, ଯେଉଁ ବିଧାନସଭା ଚୌକିଟି ପଡ଼ିଛି ଆମ ରଣପୁର ବିଧାୟକଙ୍କ ପାଇଁ, ସେ କ'ଣ ଏତେ ଅଯୋଗ୍ୟ? ସେ କ'ଣ ଏତେ ଅପାରଗ? ଏଠି କାଲି ରାତି ଯାକ 3 ଦିନ ଅନିଦ୍ରା ହେଇକି ବିଧାୟକ ଆମର ଟେଣ୍ଟ ବାନ୍ଧିବେ, ଆମ ବିଧାୟକ ଏଠି ଆସିକି ବେଡସିଟ୍ ସଜେଇବେ, ଏଠି ତାଙ୍କର କ'ଣ ପରଫ୍ୟୁମ୍ ସ୍ପ୍ରେ ହବ ତାଙ୍କ ରୁମ୍ରେ ତାକୁ ଦେଖିବେ, ସାର୍ଙ୍କର ବ୍ରେକଫାଷ୍ଟ କ'ଣ ହବ, ସେ ବ୍ରେକଫାଷ୍ଟ କୋଉଠି ମଗିବ ତାକୁ ଦେଖିବେ। ଲୋକ କ'ଣ ଏଇଥିପାଇଁ ଆପଣଙ୍କୁ ଭୋଟ ଦେଇଥିଲେ? ଏ ରଣପୁର ବିକାଶ ପାଇଁକା, ଏ ରଣପୁର ଉନ୍ନତି ପାଇଁକା, ଏ ରଣପୁର ଯାବତୀୟ କାର୍ଯ୍ୟ ବିଧାୟକ କରିବା ପାଇଁ ଦାୟିତ୍ୱ ଥିଲାବେଳେ, ରାଜ୍ୟ ସରକାରଙ୍କର ଦାୟିତ୍ୱ ଥିଲାବେଳେ, ଯୋଉ କଥାର ଅଛି ଚାକର ଯୁକ୍ତ ଇ ଚାକିରି, ଆଜି ଜଣେ ଚାକର, ଓଡ଼ିଶା ସରକାରଙ୍କ ଚାକର, ଯିଏକି ଆମ କରରେ ତା ଦରମା, ତା ବେତନ ପାଉଛି ଆମ ଦରମାରେ, ସେ ଆଜି ଆସିଛି ରଣପୁରର ବିକାଶ କାର୍ଯ୍ୟର ତଦାରଖ କରିବା ପାଇଁ। ଏହାଠୁ ଲଜ୍ଜାର ବିଷୟ ଆଉ କିଛି ନଥାଇପାରେ।
ଓଡ଼ିଶାରେ 25 ବର୍ଷରେ ଏମିତି ଏକ ଶାସନ ଚାଲିଛି ଯୋଉଥିରେ ନେତା କିମ୍ବା ମୁଖ୍ୟମନ୍ତ୍ରୀ ବୁଲିବା କଥା, କିନ୍ତୁ ଜଣେ ସଚିବ ଆଜି ପ୍ରତି ଜିଲ୍ଲାକୁ ବୁଲି ସରକାରଙ୍କର ସଫଳ କଥା ଗାଉଛି। ଆଜି ସଚିବ ଆସିବା ପାଇଁ ରଣପୁର ଏରିଆର ଲୋକମାନଙ୍କୁ ନଜରବନ୍ଦୀ କରାଯାଇଛି। ମୁଁ କହି ରଖିବାକୁ ଚାହେଁ, ଆଜି ବିଧି ବ୍ୟବସ୍ଥାରେ ପାଣ୍ଡିଆନ ଷ୍ଟେଜ ଉପରେ ଚଢିବେ, କିନ୍ତୁ ରଣପୁରର ଲୋକ ଯାହାକୁ ଭୋଟ ଦେଇ ବିଧାୟକ କରିଥିଲେ, ସିଏ ଆଜି ଷ୍ଟେଜ ବାନ୍ଧିବେ, ଟର୍କିସ ପୋଛିବେ ଏବଂ ଷ୍ଟେଜ ତଳେ ଥୁଆ ହେବେ। ଆଜି ଆଜ୍ଞା ଗୃହ ବିଭାଗର ଇଙ୍ଗିତରେ ପୋଲିସ ନିଜ ପୋଷାକ ଛାଡି ଧଳା କଳା ପୋଷାକ ପିନ୍ଧୁଛି। ତେଣୁ ଇଏ ସରକାରର ବିଧି ବ୍ୟବସ୍ଥାରେ ଶୁଭଙ୍କର ନୁହେଁ। ଓଡ଼ିଶାରେ ବର୍ତ୍ତମାନ ତାମିଲ ଶାସନ ଚାଲିଛି ଆଜ୍ଞା। ମୁଖ୍ୟମନ୍ତ୍ରୀ ଯେଉଁ କାଚ ଘର ଭିତରେ ଅଛନ୍ତି, ତାଙ୍କ ଜାଗାରେ ଆଜି ଜଣେ ତାମିଲ ସଚିବ ଜିଲ୍ଲାକୁ ଜିଲ୍ଲା ବୁଲି ସରକାରଙ୍କର ସଫଳ ଗାଥା ଗାଉଛି, ମହିଳାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି ସଭାକୁ ଆଗମନ କରିବା ପାଇଁ। ଏ ବ୍ୟବସ୍ଥାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିରୋଧ କରୁଛି। ଯୋଉ ପାଣ୍ଡିଆନର ଶାସନ ସମୟରେ ରତ୍ନ ଭଣ୍ଡାରର ହିସାବ ଦିଆଯାଇ ପାରୁନାହିଁ, ପୁରୀ ରତ୍ନ ଭଣ୍ଡାରର, ସେଇ ପାଣ୍ଡିଆନ ଆଜି ରଣପୁର ଜଗନ୍ନାଥ ମନ୍ଦିର ଗସ୍ତ କରୁଛନ୍ତି। ଆମେ ଉନ୍ନୟନମୂଳକ କାମକୁ ବିରୋଧ କରୁନୁ, କିନ୍ତୁ ଜଣେ ସଚିବଙ୍କର ଏଇଭଳି କାର୍ଯ୍ୟକ୍ରମକୁ ଆମେ ତୀବ୍ର ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଜାରି ରହେ, ତେବେ ବିଜେପି ଯୁବ ମୋର୍ଚ୍ଚା ଆହୁରି ଜବାବ ଦେବ। ଏବଂ ଆଜି ଗଳି କନ୍ଦିରେ, ଆଜି ରଣପୁରରେ ନୁହେଁ, ସାରା ଓଡ଼ିଶାରେ ଗଳି କନ୍ଦିରେ ଏହାର ଦୃଢ ଜବାବ ଦିଆଯିବ। ଆଜି ଯୁବକଙ୍କ ମନରେ ଉନ୍ମାଦନା ଆପଣ ଦେଖନ୍ତୁ। ଆଉ କିଛି ସମୟ ଯଦି ପାଣ୍ଡିଆନ ରଣପୁରରେ ରହିବେ, ତେବେ ଯୁବକମାନେ ଚରମ ନିଷ୍ପତ୍ତି ନେବେ। ଏହା ଯୁବ ମୋର୍ଚ୍ଚାର ଆହ୍ୱାନ।